ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ। ସକାଳ 9ଟା ଯାଏଁ 11% ଭୋଟିଂ। 121 ଆସନ ପାଇଁ ମଇଦାନରେ 1314 ପ୍ରାର୍ଥୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀଙ୍କ ଭାଗ୍ୟ ପରୀକ୍ଷା। ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାୟ। ଆସନ୍ତାକାଲି ପୁଣି ନୂଆପଡ଼ା ଯିବେ ନବୀନ ପଟ୍ଟନାୟକ। ଆନ୍ଧ୍ର ସାଲୁର ଘାଟିରେ ଜଳିଗଲା ଓଏସ୍ଆରଟିସି ବସ୍। ବିଜୟନଗରରୁ ଜୟପୁର ଆସିବା ବେଳେ ଅଘଟଣ। ଇଞ୍ଜିନ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ମାମଲା ରୁଜୁ କରି ଯାଞ୍ଚ କରୁଛି ପୋଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ପୋଲିସ 2 ଦିନିଆ ରିମାଣ୍ଡରେ କରିଛି ମାରାଥନ ଛାନଭିନ। ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରି ଅଧିକ ତଥ୍ୟ ବାହାର କରିଥିବା ସୂଚନା। ସରିଲା ଧର୍ମ ମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରୁ ଘରକୁ ଫେରୁଛନ୍ତି ହବିଷ୍ୟାଳି। ଘରକୁ ବାହୁଡ଼ିବା ବେଳେ ହୋଇପଡ଼ିଛନ୍ତି ଭାବବିହ୍ୱଳ। ଏପଟେ ଆଜି ଛାଡ଼ଖାଇ। ହେଲେ ମାର୍ଗଶିର ପ୍ରଥମ ଗୁରୁବାର ଯୋଗୁଁ ଆମିଷ ବଜାର ଖାଁ ଖାଁ। ଆଜି ତୁର୍କୀରେ ଆଫଗାନିସ୍ତାନ ପାକିସ୍ତାନ ଭିତରେ ଉଚ୍ଚସ୍ତରୀୟ ଆଲୋଚନା। ଉଭୟ ଦେଶର ସୀମାରେ ଉତ୍ତେଜନା ନଥିବା ଆଶା। ବୈଠକ ବିଫଳ ହେଲେ ଦୁଇ ଦେଶ ଭିତରେ ବଢ଼ିପାରେ ଯୁଦ୍ଧ ଆଶଙ୍କା। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମୁକାବିଲା। ଉଭୟଙ୍କ ଭିତରେ ସିରିଜ 1-1ରେ ବରାବର ରହିଛି। ଟିମ୍ ଇଣ୍ଡିଆ ପାଇଁ ଖେଳିବେନି କୁଲଦୀପ ଯାଦବ। ସେପଟେ କଙ୍ଗାରୁ ଟିମ୍ ପାଇଁ ଖେଳିବେ ଟ୍ରାଭିସ୍ ହେଡ୍।